ଦିନ ପ୍ରଭୁ କଲେ ନିର୍ମାଣ, ଆନନ୍ଦ ମନେ କରୁ ଜୟ ଗାନ। ଆଜିର ଦିନ, ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ପ୍ରଭୁ କଲେ ନିର୍ମାଣ। ଆନନ୍ଦ ମନେ, ଆନନ୍ଦ ମନେ କରୁ ଜୟ ଗାନ, କରୁ ଜୟ ଗାନ। ପାଳିବା, ପାଳିବା, ଯୀଶୁଙ୍କର ଜୟ ପାଳିବା, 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 ଯୀଶୁଙ୍କର ଜୟ ପାଳିବା। ସେ ମହାନ ମହାନ କାର୍ଯ୍ୟ କରିଛନ୍ତି, ସେ ମହାନ ମହାନ କାର୍ଯ୍ୟ କରିଛନ୍ତି, ସେ ମହାନ ମହାନ କାର୍ଯ୍ୟ କରିଛନ୍ତି, ଯୀଶୁଙ୍କର ଜୟ ପାଳିବା।
ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ସ୍ତୁତି ହୋ ରାଜା, ସ୍ତୁତି ହୋ ରାଜା, ସ୍ତୁତି ହୋ ରାଜା। ପ୍ରଭୁ, ତୁମର ମହିମା ହୋ ରାଜା, ତୁମର ଆଶୀର୍ବାଦ ଆସୁ ରାଜା। Hallelujah, hallelujah, hallelujah. Glory, glory.
यहोवा नाम है तेरा, सबसे ऊंचा रहे।
आमीन, हालेलुया।
सबसे तू महिमा पाए, सबसे तू महिमा।
ପ୍ରଭୁ, ମତେ ମୁଇଁ ହସ୍ପିଟାଲକେ ଗଲି ଯେ ମୋ ଘରେ ପଇସା ମିଳୁଛି, 3000 ଖଣ୍ଡେ ମତେ ମିଳିଗଲା। ପ୍ରଭୁର କୋଟି କୋଟି ଧନ୍ୟବାଦ ଦିଏ। ସେତିକି ଟଙ୍କାରେ ମୁଇଁ ହସ୍ପିଟାଲ ଗଲି। ମୋ ଝିଅ ଛୋଟ ଛୋଟ ଚାଲି ବି ପାରିଲା। ପ୍ରଭୁ, ମୋ ଝିଅ ସେ ଜାଗାରେ ଗଲା କି ଚାଲିଲା। ଆଉ ପ୍ରଭୁ, ସେ ଜାଗାରେ ମୁଇଁ ଗଲି ହସ୍ପିଟାଲରେ। ପ୍ରଭୁ, ମତେ ବ୍ଲଡ ନ ମିଳିବାର। ପ୍ରଭୁ, ମୁଇଁ କେମିତି ମୋ ଝିଅର ଜୀବନ ରଖିବି? ମୁଇଁ କେମିତି ମୁଇଁ ଧୈର୍ଯ୍ୟ ଧରିବି ପ୍ରଭୁ ବୋଲି ମୁଇଁ ପ୍ରଭୁ ପ୍ରାର୍ଥନା କରିଲି। ଯାଇ ଜାଗାକୁ ଗଲେ ମୁଇଁ ବସି ପ୍ରାର୍ଥନା କରେ ମଧ୍ୟ। ପ୍ରଭୁ ମତେ ଜଲ୍ଦି ଜଲ୍ଦି 3 ଦିନ ପରେ ମତେ ବ୍ଲଡ ମିଳିଗଲା। 3 ଦିନ 3 ପକେଟ ମତେ ବ୍ଲଡ ମିଳିଗଲା। ପ୍ରଭୁ ମତେ ଦୟା କଲେ। ପ୍ରଭୁକୁ ମୁଇଁ ଧନ୍ୟବାଦ ଦିଏ। ମତେ ବ୍ଲଡ ମିଳିଗଲା ମୋ ଝିଅ ପାଇଁ, ସେଥିପାଇଁ ମୁଇଁ ଖୁସି ବହୁତ ହେଲି। ହଁ ପ୍ରଭୁ, ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଦିଏ। ଏବେ ମୁଇଁ ପୁନର୍ବାର ମତେ ଆଣିବା କାଜେ ଧର୍ମଗଣୁ କାଲି ମୁଇଁ ଆସିଲି। ମତେ ସୁନ୍ଦର ଚୋରେ ମୋ ଗାଡ଼ି ବି ମିଳିଲା, ଆସିପାରିଲି, ପହଞ୍ଚିଲି ଘରକେ ସୁନ୍ଦର ଜାଗାରେ। ମୁଇଁ ମନେ ଭାବିଲି, ପ୍ରଭୁ, ମୁଁ ତୁମରେ ମୁଇଁ ବାପ୍ତିସ୍ମା ମୁଇଁ ନେବି। ପ୍ରଭୁ, ମତେ ଘରକୁ ଜଲ୍ଦି ମତେ ହଁ ପ୍ରଭୁ ବୋଲି ମୁଇଁ ମନରେ ଭାବିଲି।
Praise the Lord.
ରାତ୍ର ମଧ୍ୟ ମୋର ଆଁସୁରେ ପଡ଼ିଲା। ମୁଇଁ କାନ୍ଦି କାନ୍ଦି ପ୍ରାର୍ଥନା କଲି, ପ୍ରଭୁ ମତେ ନିଶ୍ଚୟ ମତେ ତାଙ୍କ ପାଦ ତଲେ ମତେ ଆଣିଲା, ମତେ ରଖିଲେ। ପ୍ରଭୁକୁ ବି ଧନ୍ୟବାଦ ଦିଏ। ପ୍ରଭୁ, ଏବେ ପୁନର୍ଥରେ ମୁଇଁ ବାପ୍ତିସ୍ମା ନେବାକେ ମୁଇଁ ଚାହେଁ ଖୁସି ମନରେ। ପ୍ରଭୁ ମତେ ସୁନ୍ଦର ସୁଯୋଗ ଦେଲେ, ସେଥିପାଇଁ ମୁଇଁ ସମସ୍ତ ଲୋକ ବିନତି କରୁଛେ।
Praise the Lord. Hallelujah. ଠିକ ଅଛି ମା, ତମର ପାଇଁ ପ୍ରାର୍ଥନା କର୍ମ। ପ୍ରଭୁ ସୁନ୍ଦର ଭାବରେ ବ୍ଲଡ ଯୋଗେଇଲେ, ସୁନ୍ଦର ଭାବରେ ବଞ୍ଚେଇ ରଖିଲେ। ଏଇଟା ହଉଛି ସେ ଆନନ୍ଦର ବିଷୟ, ଖୁସିର ବିଷୟ।
ଆମେ ଆଉ ବର୍ତ୍ତମାନ ଆମର ଝାରବନ୍ଦରୁ ଆଉ ଜଣେ ସାକ୍ଷ୍ୟ ଦଉଛନ୍ତି।
Hallelujah, praise the Lord. ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ମୋର ପ୍ରେଜ୍ ଦ ଲର୍ଡ, ଜୟ ମସିହ କି। ମୁଇଁ ହେଉଛି ଝାରବନ୍ଦର। ଆଉ ଆଜି ମୁଇଁ ପ୍ରଭୁକେ ଜାଣିବାର ବର୍ଷେ ହେଇଗଲା, ଆଜି ପର୍ଯ୍ୟନ୍ତ ମୁଁ ବାପ୍ତିଜିତ ହେଇନି, ମୋର ପରିବାର ମଧ୍ୟ ବାପ୍ତିଜିତ ହେଇନାହୁଁ। ମୁଇଁ ଯାଇଥିଲି ବେଙ୍ଗଲୋର, ଯାଇଥିଲି କାର୍ଯ୍ୟ କରିବା ପାଇଁ, କମେଇବା ପାଇଁ, କିଛି ପଇସା କମେଇବା ରୋଜଗାର କରିବା ପାଇଁ। ସେନେ ଗଲି, 2-3 ମାସ ରହିଲି। ପରେ ମୁଇଁ ଗଲା ବାଟେ ଜଣେ ଲୋକ ଗଲି, ଫେର ଆସିଲା ବାଟେ ବି ଜଣେ ଲୋକ ଆସିଲି। ବାଟରେ କିଛି ଅସୁବିଧା ନେଇ ହେଇ କି ସେନେ କାମ କଲା ବେଲେ କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର କରି ପ୍ରଭୁ ମୋତେ ନେଲେ, ସେଠି କାମ କରାଲେ ଆର୍ ଆନଲେ। ସେଥିପାଇଁ ପ୍ରଭୁକେ କୋଟି କୋଟି ଧନ୍ୟବାଦ ଦଉଛେ। ଆଜି ଯେନ୍ତା ବି ପ୍ରଭୁକେ ଜାନବା ଲାଗି ଯାଉଛେ, ବାପ୍ତିଜିତ ହେବା ଲାଗି ଯାଉଛେ ଆମର ପରିବାର, ଆର୍ ଆସନ୍ତା ବର୍ଷକେ ଯେନ୍ତା ମୋର ପରିବାର, ମୋ ବାପା ମା ସବୁ କିଛି ସେମିତି ଜାନବେ, ପ୍ରଭୁକେ ସ୍ୱୀକାର କରିବେ, ସେଥିର୍ଲାଗି ପ୍ରଭୁକେ ପ୍ରାର୍ଥନା କରିବି।
କରତାଳି ସମସ୍ତେ କରତାଳି ଦେବା।
ସମସ୍ତଙ୍କୁ ମୋର ଜୟ ମସିହ କହୁଛି।
ଧନ୍ୟବାଦ ଭାଇ, ଏତେ ସୁନ୍ଦର ସମୟ ସୁନ୍ଦର ତାଙ୍କୁ ଦେଲେ, ଆଶୀର୍ବାଦ କଲେ ପ୍ରଭୁ। ବର୍ତ୍ତମାନ ଆମର ଅଛନ୍ ଜୟକୃଷ୍ଣ ବାବୁ।
Hallelujah, praise the Lord. ମୁଁ ଝାରବନ୍ଦ ମଣ୍ଡଳୀରୁ ଆସିଛି। ମୋ ନାଁ ହେଉଛି ଜୟକୃଷ୍ଣ ଚାଣ୍ଡି। ଆପଣମାନେ ତ ଜାଣିଥିବେ ଝାରବନ୍ଦ ମଣ୍ଡଳୀର ମୁଁ ଭାରି ଅସୁସ୍ଥ ଥିଲି ଓ ମୁଁ ଯେମିତି ଅସୁସ୍ଥ ଥିଲି ଯେ ସେମିତି କିଏ କହେ ମରିଯିବ ଏ ପିଲା କହୁଥିଲା, କିନ୍ତୁ ମୁଁ ମରିନାହିଁ। ଆପଣଙ୍କ ପାଖରେ ମୁଁ ସାକ୍ଷ୍ୟ ସ୍ୱରୂପ ହେଇଛି। ସେ ଯୀଶୁ ପ୍ରଭୁକୁ ମୁଁ ଧନ୍ୟବାଦ ଦେଉଛି ବିଶେଷ କରି। ଆଜ୍ଞା, ମୁଁ ଗରିବ ଘର ପିଲା ଆଜ୍ଞା। ମୁଁ ଭାରି ଅସୁସ୍ଥ ଥିଲି ଆଜ୍ଞା। ମୋ ମା ଗୋଟେ, ମୁଁ ଗୋଟେ ଆଜ୍ଞା, ମୋ ବାପା ନେଇ ଆଜ୍ଞା। ମୁଁ କଟକ 3 ଥର ଗଲି ଆଜ୍ଞା, କିନ୍ତୁ ମୁଁ ସୁସ୍ଥ ହେଲିନି ଆଜ୍ଞା। ମୁଁ ପ୍ରଭୁ ଯୀଶୁ ପ୍ରଭୁଙ୍କ ଠାରୁ ମୁଁ ପ୍ରାର୍ଥନା ଆସିବାରୁ ଆଜ୍ଞା, ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ଆଜ୍ଞା। ମୋ ଜମି ବାଡ଼ି ସବୁ ବନ୍ଧା କରିଦେଇକି ଆଜ୍ଞା, ମୁଁ ମୋ ଘର ମଧ୍ୟ ବିକିବାକୁ ଏବେ ତେବେ ଥିଲା, କିନ୍ତୁ ମୁଁ ଘର ବିକିନି ଆଉ ଜମି ବାଡ଼ି ସବୁ ବନ୍ଧା ଅଛି ଆଜ୍ଞା। କିନ୍ତୁ ମୋ ଜୀବନ ବଞ୍ଚିଗଲା ସେ ଯୀଶୁ ପ୍ରଭୁଙ୍କ ପାଖରେ ଆସିବାରୁ ଆଜ୍ଞା। ମୁଁ କେଜି କେଜି ଟାବଲେଟ୍ ଖାଉଥିଲି ଆଜ୍ଞା, କିନ୍ତୁ ମୁଁ ମୋ ରୋଗ ମୋତେ ସୁସ୍ଥତା କରୁନଥିଲା ଆଜ୍ଞା। କିନ୍ତୁ ମୋ ସେ ପ୍ରଭୁ ମୋତେ ସୁସ୍ଥତା କରିছে। ଆପଣଙ୍କ ପାଖରେ ମୁଁ ସାକ୍ଷ୍ୟ ସ୍ୱରୂପ ଦେଇଛି। ଏଣୁ ମୁଁ ସେ ପ୍ରଭୁ ଯୀଶୁ ପ୍ରଭୁକୁ ଧନ୍ୟବାଦ ଦେଉଛି ଆଜ୍ଞା। ମୁଁ ଯେମିତି କାନ୍ଦେ, ମୁଁ ଆଣ୍ଠୁ ବାନ୍ଧିକି ପ୍ରାର୍ଥନା କରେ, ବାରମ୍ବାର କାନ୍ଦେ, ପ୍ରଭୁ ମୁଁ ସୁସ୍ଥ ହେବି କି ନାହିଁ, ପ୍ରଭୁ ତୁମ ସୁସ୍ଥ କର ବୋଲି। କିନ୍ତୁ ମୋ ପ୍ରାର୍ଥନା ମୋ ପ୍ରଭୁ ଶୁଣିଲେ, ମୋତେ ସୁସ୍ଥ କଲେ। ସେଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
Praise the Lord. ବାସ୍ତବରେ ସତ୍ କଥା, ଆମର ପୁତୁରା ପୁଅ ତାଙ୍କର ଘର ନଥିଲା। ମୁଁ ଯୋଉ କୋଠିରେ ରହୁଥିଲି ତାଙ୍କୁ ଦେଇଥିଲୁ, ତାଙ୍କୁ ନୂଆ ଘର ଦେଇ ସରକାର ଦେବାରୁ ତିଆରି କରି ପାରୁନଥିଲେ। ସେତେବେଳେ ସେମାନେ 2-3 ବର୍ଷ ଥିଲେ ମଧ୍ୟ ଆମେ ପ୍ରାର୍ଥନା କରିବା ସମୟରେ ସେ ଆସୁନଥିଲେ। କିନ୍ତୁ ସମୟ ଆସିଲା, ପ୍ରକୃତରେ ପୁଅ ବହୁତ ଅସୁସ୍ଥ ହେଇଗଲା, ଜମି ବାଡ଼ି ପ୍ରକୃତରେ ବନ୍ଧକ କରିଦେଲେ। ଖାଇବାକୁ ବର୍ତ୍ତମାନ ମଧ୍ୟ ତାଙ୍କ ଘରରେ, ପ୍ରତ୍ୟେକ ଘରରେ ଧାନ ଥିବ, କିନ୍ତୁ ତାଙ୍କ ଘରରେ ଧାନ ପୋଷେ ମଧ୍ୟ ନାହିଁ। କିନ୍ତୁ ସମୟ ଆସିଲା, କହିଲୁ ଦିନେ ଚାରିଆଡ଼େ ତ ଭ୍ରମଣ କଲୁ ବାବୁ, ସେଠି କମ ସେ କମ ପ୍ରାର୍ଥନା ହେଲେ କରିବା। କିନ୍ତୁ ପ୍ରଭୁଙ୍କ ଦୟାରୁ ସେ ପ୍ରାର୍ଥନା କରି ଆସିବାରୁ ଆଜି ସେ ସୁସ୍ଥ ହେଇଛି। କଟକ, ବୁର୍ଲା, ରାୟ ସବୁଆଡ଼େ ସରେଇ ଦେଇଥିଲା, କିଛି ତାହେଲେ ନଥିଲା, କିନ୍ତୁ ଆଜି ଈଶ୍ୱରଙ୍କର ଦୟାରୁ ସେ ଭଲରେ ଅଛି। Praise the Lord. ଆଜି ମା ଏବଂ ପୁଅ, ବାପା ତ ନାହିଁ, ମା ଏବଂ ପୁଅ ଆଜି ପ୍ରଭୁଙ୍କର ଦୟାରୁ ଆଜି ଈଶ୍ୱରଙ୍କୁ ପରିତ୍ରାଣ ରୂପରେ ଗ୍ରହଣ କରିବେ। ତାଙ୍କ ପାଇଁ ପ୍ରାର୍ଥନା କରିବେ, ସେମାନେ ଯେମିତି ପ୍ରଭୁକୁ ପରିତ୍ରାଣ ରୂପେ ଗ୍ରହଣ କରି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପ୍ରଭୁଙ୍କର ମହିମା କୀର୍ତ୍ତନ କରିବେ। ଆପଣମାନେ ସମସ୍ତେ ପ୍ରାର୍ଥନା କରିବେ। Praise the Lord. ଆଉ ଗୋଟେ ଆମର ପୁଅ ହଉଛନ୍ତି।
Hallelujah.
Hallelujah.
Praise the Lord. ସମସ୍ତଙ୍କୁ ଯୀଶୁ ନାମରେ ସମସ୍ତଙ୍କୁ କୋଟି କୋଟି ନମସ୍କାର।
ନମସ୍କାର।
ପ୍ରଭୁ ଆଶୀର୍ବାଦ କଲେ ସେଇ ଅବସ୍ଥାରୁ ଏଇ ଅବସ୍ଥା ପର୍ଯ୍ୟନ୍ତ ପ୍ରଭୁ ଉତ୍ତମ ଖାଦ୍ୟ, ଉତ୍ତମ ଶରୀର ଦେଲେ। ମୋର ସାକ୍ଷ୍ୟ ହେଲା, ମୋ ସ୍ତ୍ରୀର ଦେହ ବହୁତ ଖରାପ ଥିଲା। ମୁଁ ବି ରୋଗରେ ଥିଲି। ପ୍ରଭୁ ଯୀଶୁଙ୍କ ପାଖରେ ଆସି ପ୍ରାର୍ଥନା କଲା ବେଳରୁ ମୁଁ ସୁସ୍ଥ ସବଳ ହେଲି। ମୋ ସ୍ତ୍ରୀ ମଧ୍ୟ ସୁସ୍ଥ ସବଳ ହେଲୁ। ଏ ସାକ୍ଷ୍ୟ। ଦୟା କରିବେ, ମୋ ପୁଅ ଝିଅ ପାଠ ପଢ଼ିବେ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ। ପୁଅ ଝିଅ ଯେପରି ଆଶୀର୍ବାଦ ତୁମ ଲାଗୁ ପଢ଼ା କାର୍ଯ୍ୟରେ ଉତ୍ତମ।
Praise the Lord. Hallelujah.
ପ୍ରଭୁର ଦାସମାନଙ୍କୁ ତଥା ମଣ୍ଡଳୀମାନଙ୍କୁ ମୋର ପ୍ରେସ୍ ଦ ଲର୍ଡ। ମୁଁ ବାହା ହେଲା ପରେ 3 ମାସ ପରେ ଭଲ ଥିଲି। ଆଉ ଆଜିକି 8-9 ମାସ ହେଇଗଲା ମୁଁ ଆଉ ଭଲ ନଥିଲି। ପ୍ରଭୁଙ୍କ ପାଖରୁ ଆସିଲା ବେଳେ ମୁଁ ଭଲ ଅଛି। ଆଉ ବିଶେଷ ତ ଅଧିକା କହିବିନି, କିଛି ଜାଣିନି, ଆରାଧନା ପୂଜା ବି କିଛି ଜାଣିନି। ପ୍ରଭୁର ମୋର ପ୍ରାର୍ଥନା ଶୁଣିବେ, ତାଙ୍କ ନାମ ହିଁ ମୋର ଯଥେଷ୍ଟ। ଆଉ ମୁଁ ଏବଂ ମୋ ପରିବାର ପ୍ରଭୁ ପାଇଁ ପ୍ରାର୍ଥନା କରିବେ, ସରି, ମୋ ପାଇଁ ପ୍ରାର୍ଥନା କରିବେ। ସେଥିପାଇଁ ଧନ୍ୟବାଦ।
Praise the Lord. Hallelujah. ଆମ ତ୍ରିନାଥ ଭାଇ ପ୍ରକୃତରେ ସତ କଥା, ବିବାହ ହେଲା 3 ମାସ ପରେ ଅସୁସ୍ଥ। ବର୍ତ୍ତମାନ ସେ ରାୟପୁର, ନବରଙ୍ଗପୁର, ବୁର୍ଲା ସବୁଆଡ଼େ ସେ ବି ମଧ୍ୟ ଭ୍ରମଣ କରୁଥିଲା। ଦିନେ ତାକୁ ମଧ୍ୟ ଆମେ ସୁସମାଚାର ଦେଲୁ, ଦେଖ ଭାଇ, ଚତୁର୍ଦିଗ ଭ୍ରମଣ କଲା ପରେ ଶେଷ ସମୟ କାର ପାଖକୁ? ଯୀଶୁଙ୍କ ପାଖକୁ। ତମେ ଆସି କମ ସେ କମ ଚାଖି ଦେଖ ଭାଇ, ପ୍ରାର୍ଥନା ହେଲେ କରି ଦେଖ। ଆମେ ଯେତେବେଳେ କହିଲୁ, ପ୍ରଭୁଙ୍କ ଦୟାରୁ ସେ ତାଙ୍କ ପତି ପତ୍ନୀ ଆସିଲେ, ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ଦୟାରୁ ଆଜି ସେ ଭଲ ଅଛି। Praise the Lord. Praise the Lord.
ଯୀଶୁଙ୍କର ସମସ୍ତ ସନ୍ତାନ ସନ୍ତତିକୁ ମୋର ନମସ୍କାର।
ନମସ୍କାର।
କାରଣ ମୁଁ ଜଣେ ପାପୀ और ଅଧର୍ମୀ, ମୁଁ କୁକର୍ମୀ, ମୁଁ ଗୋଟିଏ ହୀନ। ତଥାପି ମୋତେ ମୋର ପରମେଶ୍ୱର ମୋତେ ଛାଡ଼ିଲେ ନାହିଁ। ମୁଁ ଜଣେ ପାପୀ। ମୁଁ ପ୍ରଭୁକୁ ଜାଣି ବହୁତ ପରିଣତେ ମୋର ଜୀବନରେ ପରମେଶ୍ୱରକୁ ପାଇ ମୁଁ ଜୀବନ ଉଦ୍ଧାର ପାଇଅଛି। ଏଣୁ ମୁଁ ପ୍ରଭୁଙ୍କର ଗୁଣକୁ କେବେ ହେଲେ ଭୁଲି ପାରିବିନି। ପ୍ରିୟ ମା ବାପା ମାନେ, ଆମର ପ୍ରଭୁ ଏନ୍ତା ପ୍ରଭୁ ଯେ ମହାନ, ସେ ଆଶ୍ଚର୍ଯ୍ୟ କାମ କରନ୍ତି, ପ୍ରକୃତରେ ସତ୍ୟ। ସେ ପରମେଶ୍ୱରକୁ ଜାଣିବା ଲୋକେ ଧନ୍ୟ। ସେ ମହାନ ପ୍ରଭୁ, ଯାହାକୁ ପ୍ରେମ କରନ୍ତି ସେ କଦାପି ଛାଡ଼ନ୍ତି ନାହିଁ। ସେ ପ୍ରକୃତରେ ପରମେଶ୍ୱର ମହାନ ଅଟନ୍ତି। ଆମର ହୃଦୟର କଥା, ମନର କଥା ସେ ଜାଣନ୍ତି। ଆମର ସମସ୍ତ ସେ ବୁଝିବା ପ୍ରଭୁ। ମୁଁ ଗଲା ବର୍ଷ ଏଣୁ ତାଙ୍କ ସାକ୍ଷ୍ୟ ଦେବାକୁ ଆପଣ ସମ୍ମୁଖରେ ମୁଁ ଠିଆ ହେଇଛି। ଗଲା ବର୍ଷ ମୋର ପରିସ୍ଥିତି ବହୁତ ପରିଣତ ଖରାପ ଥିଲା। ମୋତେ ଲୋକ କହୁଥିଲେ, ଏଇ ତ ମରିଯିବ, ଏଇ ଆଉ ବଞ୍ଚିବ ନାହିଁ, ଏହାକୁ ଏ ତାହାକୁ ରୋଗ ଲାଗିଯାଇଛି, ଏହାର ଆଉ କୌଣସି ବଞ୍ଚିବାର ସ୍ଥାନ ନାହିଁ। ଅନେକ ଲୋକ ହସୁଥିଲେ, ଅନେକ ଲୋକ ହସୁଥିଲେ, ମୁଣ୍ଡ ହଲାଉଥିଲେ, ଯୀଶୁ ଯୀଶୁ ବୋଲୁ, ରାତ ଦିନ ଯୀଶୁ ଯୀଶୁ ବୋଲୁଛେ, ଯୀଶୁ ତାର କାଁ ରକ୍ଷା କରୁଛେ, ସେ କେତେ ଅବସ୍ଥାରେ ଅଛେ, ଏନ୍ତା କେତେ ଲୋକ କହୁଥିଲେ। କିନ୍ତୁ ମୋର ପରମେଶ୍ୱର ମୋତେ ଛାଡ଼ିନି। ମୁକେ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ଠାରେ, ଆପଣଙ୍କ ସାମନେ ମୋତେ ଠିଆ କରିଛନ୍। ଏଣୁ ମୁଇଁ ପ୍ରଭୁକେ ଯୀଶୁକେ କୋଟି କୋଟି ଧନ୍ୟବାଦ ଦେଉଛେ। ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ମୁଇଁ ବଞ୍ଚି ରହିଛେ। ମୁଇଁ ଗଲା ବର୍ଷ ନୂଆପଡ଼ା ମୋର ରକ୍ତ କମଜୋର ହେଇଯାଇଥିଲା। ମୋର ଅଙ୍ଗେ ଆଜ ତକ ବି 3 ବର୍ଷ ହେଇଗଲା, ମୋର ଅଙ୍ଗେ ଗୋଟେ ଛୋଟ ରୋଗ ଗୋଟେ ରହିଯାଇଛେ। ଆପଣମାନେ ପ୍ରାର୍ଥନା କରିବେ, ସମ୍ପୂର୍ଣ୍ଣ ଭାବେ ସେ ମୋର ଅଙ୍ଗରୁ ସେ ରୋଗ ଛାଡ଼ିକରି ଚାଲିଯିବା। ପରମେଶ୍ୱର ସେ ପରିସ୍ଥିତି, ସେ ରୋଗ ସବୁବେଳେ ମୁଖ ରହିବାକୁ ନେଇ ଦେବେ। ଆପଣ ପ୍ରାର୍ଥନା କରିବେ, ସମ୍ପୂର୍ଣ୍ଣ ଭାବେ ମୁଁ ସୁସ୍ଥ ସବଳ ହେବି। ଆର୍ ପ୍ରଭୁ ଦ୍ୱାରା ଏକା ମୁଇଁ ବାଁଚିବି। ପ୍ରଭୁର ନାମକେ ଉଞ୍ଚା କରିବା ସକେ ଏମିତି ଏକା ହଉଥିବି। ଆର୍ ଆମର ପତି ପତ୍ନୀ 2006ରେ ପରମେଶ୍ୱରକେ ଆମେ ଜାଣିଲୁ। ପରମେଶ୍ୱରଙ୍କର ସନ୍ତାନ ବହୁତ ସେ ମୋତେ ବଢ଼େଇଛନ୍। ଅବେଦ ଆଜ୍ଞା, ତାଙ୍କର ପରିବାର ଦ୍ୱାରା ମୁଇଁ ପ୍ରଭୁକେ ପାଇଛେଁ। ବାକି ଏଠାନକୁ ମୁଇଁ ଆଗେ ଆସୁଥିଲି, ଏ ବର୍ଷ ଆସୁନଥିଲି। ପ୍ରଭୁଙ୍କର ଇଚ୍ଛା ହେଲା ମୁଇଁ ଆସିଛେ। ବହୁତ ସାକ୍ଷ୍ୟ ହେଇଯାଉଛେ। କ୍ଷମା।
Praise the Lord, hallelujah. ଆମେ ଆଜ୍ଞା ପାଇଁ ଆମେ ପ୍ରାର୍ଥନା କରିବା, ସମସ୍ତେ ଗୋଟେ ତାଳି ଦେବା, ପ୍ରାର୍ଥନା କରିବା। ପ୍ରଭୁ ହେଉଛନ୍ତି ଆରୋଗ୍ୟକାରୀ ପରମେଶ୍ୱର। ଏଣୁ ତାଙ୍କ ଶରୀରରେ ଯାହା ଅଛି, ପ୍ରଭୁ ସମ୍ପୂର୍ଣ୍ଣ ତାଙ୍କୁ ରୋଗରୁ ଆରୋଗ୍ୟ କରିବେ। ହାଲେଲୁୟା।
ହାଲେଲୁୟା। ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ହାଲେଲୁୟା। ମୁଇଁ ବାଘମୁଣ୍ଡାର, ମୁଇଁ ଚତରାଭଟାରୁ ମୋର ବିହା ହେଇଛେ। ମୋର ବାପା ଖ୍ରୀଷ୍ଟିଆନ ଯେ ବାଘମୁଣ୍ଡାର ଲୋକ ଭାରି ମୋର ବାପାକେ ଖୁବ ଘୃଣା କରୁଥିଲେ, ଘୃଣା କରୁଥିଲେ ଯେ ମୋର ବାପା ଗୋଟେ ଖ୍ରୀଷ୍ଟିଆନ ଥିଲେ, ହୋଲ ଇଣ୍ଡିଆ ଖ୍ରୀଷ୍ଟିଆନ ହେଇଗଲେ ବାଘମୁଣ୍ଡାର ଲୋକ। ଆର୍ ମକେ ବି ଚତରାଭଟା ଗାଁକେ ଦେଲେ ଯେ ଖୁବ ଘୃଣା କରୁଥିଲେ। ଆଜକେ ଗୋଟେ ଗୋଟେ କରି ଖ୍ରୀଷ୍ଟିଆନ ଦୁଇଟା ଦୁଇ ତିନିଟା ହେଇଛନ୍ ଯେ ମକେ ଉତ୍ତମ ସନ୍ତାନ ଦୁଇଟା ଝିଅ ଦୁଇଟା ପୁଅ ଦେଲେ, ଉତ୍ତମ ଭାବରେ ଚଲୁଛନ୍ ପ୍ରଭୁ ଯୀଶୁ ମୋର ହୃଦୟର ରାଜା। ଯେ ମୋର ସ୍ୱାମୀ ଟିକେ ମଝିରେ ମଝିରେ ଭଲ ନେଇ, ତାକର ମନ ଟିକେ ଚେଞ୍ଜ ହେଇଯାଉଛେ। କାଲି ପରଦିନ ଆମେ ମୋର୍ ସ୍ୱାମୀ ତ ଯାଇଛନ୍ ପଞ୍ଚାୟତ ବୋଲି, ଆମେ ସାରା ମାଇପିଲା ଭଲ କରି ଅଛୁଁ। କେନ୍ତା କରି ଶୈତାନ ହରେଇ କରି ନେଲା ଆରୁ ସେ କଟା ବୃକ୍ଷରେ ତୁନି କରି ପୋଡ଼ି ଦେଇଛି। ପ୍ରଭୁ କାଁ ବିଚାର କଲେ କି ନାଇଁ, ଇଏ ତ ମରିଯିବା ବୋଲି କରି ତାଙ୍କର ଶିଷ୍ୟକେ ପଠାଲେ ଆର୍ ମୋ ସ୍ୱାମୀକେ ବଞ୍ଚି କରି ଆନଲେ ଆରୁ ଆମ ଘରକେ ପହଞ୍ଚାଲେ। ଯେ ପ୍ରଭୁ ତାଙ୍କର କେନ୍ ତ ନି ଉଠା ହି ତା ପ୍ରଭୁ ଶିଷ୍ୟ ଏখাନ ଉଠି କରି ଆଣିଛନ୍, ତା ପ୍ରଭୁ ଏକା ନେଲା ବୋଲି କରି ମୋର୍ ମନଟା ବହୁତ ଧନ୍ୟବାଦ ହେଲା। ପ୍ରଭୁକେ ଧନ୍ୟବାଦ କଲି ମୁଇଁ, ଯେପରିକି ପ୍ରଭୁ ଯୀଶୁ ଆମ ଠାନେ ମୋର ହୃଦୟର ରାଜା, ମୋର ପରିବାରରେ ଥିବେ ଆର୍ ମୋର ପରିବାରକେ ସୁଖ ଶାନ୍ତି କରି ରଖବେ, ସେହିପରି ଆମକେ ସବୁଦିନ ସାହାଯ୍ୟ କରିବେ ଆର୍ ମୋର ସ୍ୱାମୀକେ ତାଙ୍କର ମନକେ ଆଣିକରି ବାପ୍ତିସ୍ମା ଦେବାକେ କରବେ। ସେଥିର୍ଲାଗି ମୁଇଁ ପ୍ରଭୁକେ ବହୁତ ଧନ୍ୟବାଦ ଦଉଛେ ଆରୁ ବାପା ମା ମାନକେ ବି ସବୁ ଲୋକ ଧନ୍ୟବାଦ କରୁଛେ ଯେ ମୋର୍ ସ୍ୱାମୀ ଲାଗି ତାଙ୍କର ମନ ଚେଞ୍ଜ ହେବା ସେମିତି କରି ପ୍ରାର୍ଥନା କରିବେ।
Praise the Lord. Hallelujah. Hello, praise the Lord, hallelujah. ଆଉ ମୋର ନାଁ ଗାବ୍ରିଏଲ ତାଣ୍ଡି, ମୁଁ ନକଟିକାନରୁ ଆସିଅଛି। ଆପଣମାନେ ଅଧା ଜାଣିଥିବେ, ଅଧା ଜାଣିନଥିବେ। ଆଉ ଗତ 2 ଦିନ ପୂର୍ବରୁ ପାଷ୍ଟର କାକା ଫୋନ୍ କରିଥିଲେ ମୋତେ ଯେ ବାଘ ଆଜ୍ଞାଙ୍କର ଝିଅ ଯିଏକି ସଙ୍ଗୀତା, ତାଙ୍କର ଲାଗି ବ୍ଲଡ଼ ଦେବା ଲାଗି। ଆଉ ମୋତେ 4 ମାସ 5 ମାସ ହେଇছে ବ୍ଲଡ଼ ଦେଇକରି ଆଗରୁ। ତ ମୁଇଁ ତ ବାହାରେ କାମ କରୁଛେ, ସେଥିର୍ଲାଗି ମୁଇଁ ଦେଲେ ଟିକେ ଅସୁବିଧା ହେବ ବୋଲିକରି ପ୍ରଭୁକେ ପ୍ରାର୍ଥନା କଲି। ତାପରେ କାକା କହିଲେ ଯେ ନେଇ, ତୁ ଯେନ୍ତା କରିବି ଆରେଞ୍ଜ କରବାକେ ପଡ଼ବା। ତାପରେ ମୁଇଁ ଚିନ୍ତା କଲି ଯେ କାହାକେ ମୁଇଁ କେନ୍ କାହାକେ ହ୍ୱାଟ୍ସଆପ୍ରେ ମେସେଜ୍ କରବି। ତାପରେ ମୁଇଁ ମେସେଜ୍ ଛାଡ଼ିଲି ମୋର୍ ସାଙ୍ଗମାନକେ। ଆଉ ଆମର ଗୋଟେ ୱେଲଫେୟାର ଗ୍ରୁପ୍ ଅଛି, ସୋସିଆଲ ଗ୍ରୁପ୍ ଗୋଟେ ଆମର। ଆଉ ମୋର୍ ସାଙ୍ଗମାନେ ଯେତେବେଳେ ଜଣା ଲାଗେ, ଦୁଇ ତିନି ଜଣ ମୋର ପୂର୍ବରୁ ପହଞ୍ଚି ଯାଇଥିଲେ। ସେ ବାଘ ଆଜ୍ଞା ଜାଣିଛନ୍, ମୋର୍ ସାଙ୍ଗ ଦୁଇଟା ପହଞ୍ଚିଥିଲେ ବ୍ଲଡ଼ ଦେବା ଲାଗି। ତାପରେ ଆମେ ପହଞ୍ଚିଲୁ 11, 11:30। ଆଜ୍ଞା ମୋତେ ସବୁବେଳେ କଲ୍ କରୁଥିଲେ ଯେ ଆପଣ ଆସୁଛନ୍ କି ବୋଲିକରି। ତାପରେ ମୁଁ କହିଲି ମୁଁ ଆସୁଛେ ବୋଲିକରି। ମୋର ଅର୍ଜେଣ୍ଟ କାମ ଛାଡ଼ିକରି, ଯେହେତୁ ଇ ଜିନିଷ ମାନେ ଆମେ ପ୍ରଭୁଙ୍କର ଲୋକ ସାହାଯ୍ୟ କରିବାର ଜରୁରୀ ହେ। ଗୋଟେ ଲୋକ ବଞ୍ଚେଇବା ଲାଗି ହେଲେ ଆମର କାମ ଥାଉ, କିନ୍ତୁ ଗୋଟେ ଲୋକ ବଞ୍ଚେଇବାର ଆମର ଜରୁରୀ ହେ, ହଁ କି ନାଇଁ? ତ ସାଙ୍ଗେ ସାଙ୍ଗେ ଆମେ ଥଣ୍ଡା ହଉଥିଲା, କୁହୁଡ଼ି ବି ଢାକୁଥିଲା, ଆମେ ଗଲୁ ଧର୍ମଗଡ଼। ଭଉଣୀ ସଙ୍ଗୀତା ସେ ବେଡ଼୍ରେ ଥିଲେ। ତାପରେ ଆମେ ଗଲୁ, ଆଜ୍ଞାଙ୍କ ଫୋନ୍ କଲି, ପହଞ୍ଚିଲୁ ଆମେ। ତାପରେ ବ୍ଲଡ଼ର ଆରେଞ୍ଜ କଲୁ। ମୋର ସାଙ୍ଗ ଗୋଟେ, ମୋର ମାମୁଁ ପୁଅ ଗୋଟେ, ତାକେ ନେଇକରି ଗଲୁ ବ୍ଲଡ଼ ଲାଗି। ତାପରେ ଡୋନେଟ୍ କରାହେଲା। ଭଉଣୀ ବର୍ତ୍ତମାନ ବୟସ ଯାହା ବି ହଉ ଭଲ ହେଲେ। Praise the Lord. ଆଉ ଆପଣମାନଙ୍କୁ ଅନୁରୋଧ କରିବା ଲାଗି ଚାହୁଁଛେ, ଯିଏ ହଉ ନା କାହିଁକି, ଯିଏ ପୁଅ ବଡ଼, ସମସ୍ତଙ୍କ ଯାହାକୁ ଯଦି ବ୍ଲଡ଼ ଦରକାର, ଆପଣ ମୋତେ କନସଲ୍ଟ କରିବେ। ମୁଁ ଆପଣଙ୍କୁ ଫ୍ରିରେ ବ୍ଲଡ଼ ଡୋନେଟ୍ କରିବି, ଫ୍ରିରେ ମୁଁ ଯୋଗାବି ଆପଣଙ୍କ ବ୍ଲଡ଼। ଚାହେ ଖରିଆର ହଉ, ଚାହେ ଧର୍ମଗଡ଼ ହଉ, ଚାହେ ଭବାନୀପାଟଣା ହଉ, ଯେତେ ଦୂର ହେଲେ ବି ଆପଣମାନେ ମୋତେ, ମୋର ନମ୍ବର କାକା ପାଖେ ଅଛନ୍, ସେ ଆଜ୍ଞାଙ୍କ ପାଖେ ବି ଅଛେ, ନମ୍ବର ନେବେ ଆପଣ ଦରକାର ବେଲେ, ଆଉ ମୋତେ କଲ୍ କରିବେ ବ୍ଲଡ଼ ଲାଗି। ବ୍ଲଡ଼ର ଦାୟିତ୍ୱ ମୋର। ଆପଣ ଯେତେ ଯେନ୍ ଥିଲେ ବି, ଖରିଆର ହଉ କିମ୍ବା ସିନାପାଲି ହଉ କିମ୍ବା ଧର୍ମଗଡ଼ ହଉ କିମ୍ବା ଭବାନୀପାଟଣା, ଏତିକି ରେଞ୍ଜ ଭିତରେ ଯେକୌଣସି ଗ୍ରୁପ୍ ହଉ, A positive, B positive, AB positive, ଯେନ୍ଟା ବି ହଉ, ମୁଇଁ ଯୋଗାବାର ଦାୟିତ୍ୱ ମୋର। ଆଉ ବିଶେଷ କରି ପ୍ରାର୍ଥନା କରେ ମୋର ଲାଗି, ମୋର ବାପାର ଲାଗି। ମୋର ବାପା ପାରାଲାଇଜ୍ ୱାନ୍ ସାଇଡ୍, ଲେଫ୍ଟ ସାଇଡ଼୍ରେ। ଆଉ ଗତ 5 ବର୍ଷ ହେଲା ମୋର ବାପା, ଡକ୍ଟର କହିଥିଲା ଯେ ୱିଦିନ୍ 7 ଡେଜ୍ ଭିତରେ ସେ ଏକ୍ସପାୟାର୍ଡ କରିଯିବେ ବୋଲିକରି, କିନ୍ତୁ ପ୍ରଭୁ ମହାନ, 7 ଦିନ କାଣା 5 ବର୍ଷ ହେଇଗଲାଣି ମୋର ବାପା ବଞ୍ଚିଛନ୍। ହାଲେଲୁୟା, ପ୍ରଭୁଙ୍କର ମହିମା ହଉ। ଆଉ ମୋର ମା ଲାଗି ପ୍ରାର୍ଥନା କରେ। ମୋର ଦୁଇଟା ଝିଅ, ଗୋଟେ ଝିଅର ନାଁ ମୁସ୍କାନ, ସେ ଏବେ 5 କ୍ଲାସ୍ ପଢୁଛେ, ଷ୍ଟାଣ୍ଡାର୍ଡ ଫିଫ୍ଥରେ, କେସିଙ୍ଗା ହଷ୍ଟେଲରେ। ତାର ନବୋଦୟ ପରୀକ୍ଷା ଅଛି ଜାନୁଆରୀ ମାସରେ, ତାର ଲାଗି ପ୍ରାର୍ଥନା କରିବେ ଯେ ତାର ସିଲେକ୍ସନ୍ ହେବା। ଆଉ ଗୋଟେ ମୋର 1.5 ବର୍ଷର ଝିଅ ନେହା ସିମରନ, ତାର ଲାଗି ପ୍ରାର୍ଥନା କରେ। ମୋର ୱାଇଫ୍ ଲାଗି, ମୋର ଲାଗି। ଆପଣମାନେ ସ୍ପେଶାଲି ଆପଣମାନକେ ଗୋଟେ ଅନୁରୋଧ ଦଉଛେ, ଗୋଟେ ବୋଝ ଦଉଛେ, ତଥା ଆମର ମହାଶୟ ପାଳକ ମହାଶୟଙ୍କ ଗୋଟେ ବୋଝ ଦେବା ଲାଗି ଚାହୁଁଛେ, ସ୍ପେଶାଲ ପ୍ରେୟାର ରିକ୍ୱେଷ୍ଟ ଯେ ଆମେରିକା ଯିବା ଲାଗି ମୋର ଚାଲିଛେ ପ୍ଲାନ୍। ଆମେରିକାର ବାହାମାସ ଗୋଟେ ଜାଗା ଅଛି, ବାହାମାସ ବୋଲିକରି ଆମେରିକାରେ, ସେନେ ମୋର କମ୍ପାନୀ ଜବ୍ ହେସି। ତାପରେ ଇରାକରେ ବି ମୋର ମେଡ଼ିକାଲ ସରିଯାଇଛେ, ଭିଜା ଷ୍ଟାମ୍ପ ହେଇଛେ, କିନ୍ତୁ ଟିକେଟ୍ ନେଇ ହେଇପାରବାର। ସେଥିର୍ଲାଗି ଦୟାକରି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛେ, ଆଉ ମୋର ଲାଗି ସ୍ପେଶାଲି ପ୍ରାର୍ଥନା କରିବେ। ହୁଏତ ଆମେରିକାରୁ ଆସୁ, ହୁଏତ ଇରାକରୁ ଆସୁ, କିନ୍ତୁ ଆସୁ। ଯିବା ଲାଗି ଯେନ୍ତା ପ୍ରଭୁ ସାହାଯ୍ୟ କରିବେ, ଟିକେଟ୍ ହେଇପାରବା ଶୀଘ୍ର ଟିକେ। ଭିଜା ଷ୍ଟାମ୍ପ ହେଇଯାଇଛେ, ଟିକେଟ୍ ନେଇ ହେଇପାରବାର। ମୁଇଁ ଅଫିସକେ ଫୋନ୍ କଲା, ସେମାନେ କହିଲେ ଟିକେଟ୍ ନେଇ ହେଇପାରବାର ବୋଲିକରି। ତ ଟିକେଟ୍ ହେବା ଲାଗି ସେମାନେ ଅଫିସର ପ୍ରତ୍ୟେକ କର୍ମଚାରୀଙ୍କ ନିମନ୍ତେ ତାଙ୍କ ହୃଦୟରେ ପ୍ରଭୁ କଥା କହିବେ। ସେଥିଲାଗି ଦୟାକରି ଆପଣ ପ୍ରାର୍ଥନା କରିବେ ମୋର ଯିବା ଲାଗି ଯେନ୍ତା ଟିକେଟ୍ ଜଲ୍ଦି ହେବା, ତଥା ମୋର ପରିବାର ଲାଗି ଆଉ ଆମର ଗାଁର ପ୍ରତ୍ୟେକ ବୁଢ଼ା ବୁଢ଼ୀମାନଙ୍କର ଲାଗି, ପୁଅ ଝିଅଙ୍କ ଲାଗି ପ୍ରାର୍ଥନା କରିବେ। ଯେହେତୁ ଆମର ଗାଁରେ ଖ୍ରୀଷ୍ଟିଆନ, ଛୋଟରୁ ଖ୍ରୀଷ୍ଟିଆନ, କିନ୍ତୁ ପ୍ରଭୁକୁ ଜାଣିକି ବି ଟିକେ ଅଜଣା ହଉଛନ୍, ଟିକେ ଆଗ ପଛ ଆଗ ପଛ ହେଲା ପରି।
ସେଥିଲାଗି ବିଶେଷ ପ୍ରାର୍ଥନା କରିବେ। ଆଉ ବିଶେଷ ପ୍ରାର୍ଥନା କରିବେ ଭଉଣୀ ସଙ୍ଗୀତା ନିମନ୍ତେ, ଯେନ୍ତା ଟିକେ ଆଉ ସୁସ୍ଥ ସବଳ ରହିବେ ଆଉ ଶୀଘ୍ର ଯେନ୍ତା ଆମର ଟିକେଟ୍ ଆସବା, ଟିକେଟ୍ ପାସ୍ ହେବା, ସେଥିଲାଗି ଆପଣମାନେ ପ୍ରାର୍ଥନା କରିବେ। ଧନ୍ୟବାଦ। Praise the Lord.
ଜୋରରେ ଗୋଟେ କରତାଳି ଦେବା। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆଉ ବହୁତ ସୁନ୍ଦର ଭାବରେ ଆମମାନଙ୍କର ବୟୋଜ୍ୟେଷ୍ଠ ଜିଲ୍ଲା ପରିଷଦ ମହୋଦୟ କ୍ଷୀର ସିନ୍ଧୁ ତାଣ୍ଡି ଆଉ ବହୁତ ସୁନ୍ଦର ଭାବରେ ଆଉ ଏହି ସମୟ ପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। ବର୍ତ୍ତମାନ ସାକ୍ଷ୍ୟର ସମୟ ସରିଛି। ଆଉ ବର୍ତ୍ତମାନ ଆମେ ଗୋଟେ ଛୋଟିଆ ଗୀତ ଗାନ କରିବା। ଆଉ ଈଶ୍ୱରଙ୍କ ନିକଟରେ ଆମେ ଆଣିଥିବା ନୈବେଦ୍ୟ ଦାନ ଆମେ ଉତ୍ସର୍ଗୀକୃତ କରିବା। ତାପରେ ଆଉ ଆମମାନଙ୍କ ମଧ୍ୟରେ ସୁଦୂର ଦୂର ସ୍ଥାନରୁ ଆସିଛନ୍ତି ଡୋଟୋ ମଣ୍ଡଳୀ। ଆଉ ଦୁଇ ତିନି ଜଣଙ୍କୁ ଅନୁରୋଧ କରୁଛି, ସେମାନେ ଆସିବେ ଆଉ ଷ୍ଟେଜରେ ଗୋଟେ ଗୀତ ଗାନ କରିବେ, ଅଫରିଂ ଗୀତ। ଆଉ ବଳଭଦ୍ର ମାମୁଙ୍କର ତାଙ୍କର ଟିମ୍, ଆଉ ସେମାନେ ଆସିବେ। ମୁଁ ଅନୁରୋଧ କରୁଛି ଆଉ ଗୋଟେ ଗୀତ ଗାନ।
ଯୀଶୁ ଜନମ ନେଲେ, ପାପୀ ପାଇଁ ଧରା କଲେ। ଯୀଶୁ ଜନମ ନେଲେ, ପାପୀ ପାଇଁ ଧରା କଲେ। ସାରା ଜଗତ ଉଠିଲା ହସି, ଶିଶୁ ଯୀଶୁ ଗଲା ହଲେ। ସାରା ଜଗତ ଉଠିଲା ହସି, ଶିଶୁ ଯୀଶୁ ଗଲା ହଲେ। ଯୀଶୁ ଜନମ ନେଲେ, ପାପୀ ପାଇଁ ଧରା କଲେ। ଯୀଶୁ ଜନମ ନେଲେ, ପାପୀ ପାଇଁ ଧରା କଲେ। ଗଣେ ହରଷ ଚିତ୍ତେ ଉଭା ହେଲେ ଶିଶୁ ପାଶେ। ପଣ୍ଡିତ ଗଣେ ହରଷ ଚିତ୍ତେ ଉଭା ହେଲେ ଶିଶୁ ପାଶେ। ସୁନା କୁମ୍ଭରୁ ଗନ୍ଧରସ ନେଇ ଭେଟି ଦେଲେ ସେ ଚରଣେ। ଜଗତ ଜ୍ୟୋତି ଜନମିଛନ୍ତି ବେଥଲିହିମ ଗୁହାଲେ। ଜଗତ ଜ୍ୟୋତି ଜନମିଛନ୍ତି ବେଥଲିହିମ ଗୁହାଲେ। ଯୀଶୁ ଜନମ ନେଲେ, ପାପୀ ପାଇଁ ଧରା କଲେ। ଯୀଶୁ ଜନମ ନେଲେ, ପାପୀ ପାଇଁ ଧରା କଲେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
मुझे तेरे जरूरत है यहोवा, मुझे तेरे जरूरत है। प्यार तू करता इतना, प्यार तू करता इतना, अपने हाथों पे खुद मेरे सूरत है यहोवा, मुझे तेरे जरूरत है यहोवा, मुझे तेरे जरूरत है।
आशीष दिया, अद्भुत चमत्कार किया, क्योंकि परमेश्वर पिता तो चमत्कार करने वाला हमारा परमेश्वर पिता है। हाँ परमेश्वर, इस समय हम प्रार्थना करते हैं, जो अपने पिता उन दान पिता, वो तेरे कार्य में और भी बहुत ऐसे इस्तेमाल होने पाए, तू साथ मदद कर। हम प्रार्थना करते हैं पिता, खतों में परमेश्वर 30 गुना, 60 गुना, 100 गुना बहुत आशीष कीजिए पिता, होने पाए और भी आपकी सेवा कार्य के लिए भी परमेश्वर अपने हाथ को बढ़ाने पाए और देने पाए, तू साथ मदद कर। हम प्रार्थना करते हैं पिता, इस समय की हम अपने वचन की ओर हम जाए परमेश्वर पिता, हमारे मन, प्राण, आत्मा को तू तैयार कर, तेरे हाथ में हम समर्पित करते हैं, तू कार्य कर परमेश्वर होने पाए। जैसे भजनकार दाऊद कहता पिता, तेरे वचन को अपने हृदय रूपी पटिया में मैं रख छोड़ूं कि तेरे विरुद्ध पाप ना करूं। परमेश्वर पिता, होने पाए तेरे वचन हमारे जीवन में कार्य करने पाए और जो तेरे दास वचन को लेके आते हैं उनके मुख से होकर तू हमसे बातचीत कर, ताकि हम अपने जीवन की उस गलतियों को सुधार सके पिता और आपकी पवित्रता में दिन प्रतिदिन जीने पाए, तू साथ मदद कर। धन्यवाद देते परमेश्वर, बाकी समय को तेरे हाथ में देते हुए ये प्रार्थना आपके बेटे यीशु मसीह उद्धारकर्ता का नाम से मांगते हैं, आमीन, आमीन।
प्रभु, जो प्रार्थना सुने, जो आपकी बपतिस्मा प्रोग्राम के लिए प्रभु उसके समय रखा, उसके लिए धन्यवाद करें प्रभु। पवित्र पिता, शांति से अनेक 10,000 प्रभु दूरांत प्रभु लाया, जान वाहन में सुरक्षित लाए, ड्राइवर के प्रभु चला के लाया प्रभु, उसके लिए धन्यवाद करें प्रभु। छोटे बड़े हर एक को आपद और संकट से बचा के रखा, उसके लिए धन्यवाद करें प्यारे पिता। तेरे नाम की महिमा प्रभु, तेरा नाम जय जयकार हो प्रभु। आज एक कम परिवार बैठा है और दूसरे दिन जैसा प्रभु जो प्रोग्राम रखे उसी दिन बहुत सारा अनेक लोग यहाँ फल ला सके, ऐसा हर एक जीवन कार्य कर प्यारे पिता। धन्यवाद प्रभु, तेरे नाम की महिमा हो प्रभु। आज के सुंदर सभा के लिए साथ दिया, समय दिया, उसके लिए धन्यवाद करो प्रभु। प्रार्थना स्तुति आराधना दिया, उसके लिए धन्यवाद करे प्रभु। आज सुंदर वचन का समय प्रभु, पवित्र पिता इस्तेमाल कर जिस दास को चुना उसका जीवन में कार्य कर प्रभु। आपके मीठा वचन जो बोले जा रहे प्रभु, हर एक जीवन में कार्य कर, हर एक जीवन में जैसा 60 गुना, 100 गुना, 80 गुना फल ला सके, हर एक जीवन में कार्य करना कर प्यारे पिता। जैसा वचन सुनने वाला न हो, वचन का कर्मकारी हो न सके, ऐसा हर एक जीवन में कार्य कर अनुग्रह कर प्यारे पिता। धन्यवाद इस बात प्रभु, सबका प्रार्थना, सबको आशीर्वाद किया, दास को आशीर्वाद करो प्रभु। प्रार्थना सुन लिया, धन्यवाद। प्रार्थना करो यीशु मसीह के नाम।
କାହାକୁ ପଚାରି ନାହାନ୍ତି। ଫିଲିପ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ, ଯୀଶୁଙ୍କର ବାକ୍ୟ ଶୁଣିବା ମାତ୍ରେ ସେ ଯୀଶୁଙ୍କର ଅନୁଗମନ କଲେ। ହାଲେଲୁୟା। କାରଣ ଯୀଶୁ କିଏ ଅଟନ୍ତି? ଯୀଶୁ ପରିତ୍ରାଣଦାତା ଅଟନ୍ତି। ହାଲେଲୁୟା। ଯଦି ଏଇ ସମୟକୁ ଯଦି ମୁଁ ନଷ୍ଟ କରିବି, ପ୍ରଭୁଙ୍କ ଠାରୁ ଯଦି ମୁଁ ବିମୁଖ ହେବି, ତାହେଲେ ମୁଁ ନର୍କଗାମୀ ହେବି ବୋଲି କିଏ ଭାବିଲେ? ଫିଲିପ ଭାବିଲେ। Praise the Lord. ତାପରେ ସେ ଦୌଡ଼ିଲେ, ଯୀଶୁଙ୍କ ନିକଟକୁ ଦୌଡ଼ିଲେ। କୋଉ ପ୍ରକାର ଯୀଶୁଙ୍କ ବିଷୟରେ ସେ ଅବଜ୍ଞାତ ହେଉଛନ୍ତି, ତାପରେ ଫିଲିପଙ୍କ ବିଷୟରେ ଆମେ ଟିକେ ଦେଖିବା। ତାର 44 ପଦ ଟିକେ ପଢିବା। ଯୋହନ ଲିଖିତ ସୁସମାଚାର। ତା ଆନ୍ଦ୍ରିୟ ପିତରଙ୍କର ନଗର ଥିଲା। ହାଲେଲୁୟା। ପିତର ଏବଂ ଆନ୍ଦ୍ରିୟଙ୍କ ନଗରରୁ ଏଇ ଲୋକ ବାହାରିଥିଲେ। କିଏ? ଫିଲିପ। ଆଉ ଯେତେବେଳେ ଫିଲିପ ଯୀଶୁଙ୍କୁ ଦେଖିଲେ, ହାଲେଲୁୟା, ଫିଲିପ ଯୀଶୁଙ୍କୁ ଦେଖିଲେ, ଦେଖିବା ମାତ୍ରେ ନଥନିୟଲକୁ କହିଲେ, ନଥନିଏଲ, ମୁଁ ଯୀଶୁଙ୍କୁ ଦେଖିଛି କହିଲେ। ହାଲେଲୁୟା। ଯାହା ଭାବବାଣୀ କୁହାହେଇଥିଲା, ଯାହା ମୋଶା ଲିଖିତ କରିଥିଲେ, ଅନେକ ଭବିଷ୍ୟତ ବକ୍ତାର ବାକ୍ୟ ଆମେ ଶ୍ରବଣ କରିଥିଲୁ, ତାହା ଆଜି ମୋ ଜୀବନରେ ମୁଁ ଦେଖିଲି। ହାଲେଲୁୟା। କିଏ କହିଲେ? ଫିଲିପ କହିଲେ, ମୁଁ ଆଜି ଯୀଶୁଙ୍କୁ ଦେଖିଲି। ଏଥିରେ ନଥନିଏଲ କହିଲେ, ଆରେ, ନାଜରିତୀୟରେ କି କଣ ଉତ୍ତମ ବସ୍ତୁ ବାହାରିବ? କାହାକୁ କହୁଛନ୍ତି? ଫିଲିପଙ୍କୁ କହୁଛନ୍ତି। ନାଜରିତୀୟ ବୋଲିକରି ଗୋଟେ ଜାଗା ଅଛି, ଏ ଜାଗା ତ ଖରାପ ଜାଗା, ଯୋଉ ଜାଗାରେ ଜୋସେଫ ରହନ୍ତି, ଆଉ ସେଇ ଜାଗାରେ କଣ କରାଯାଏ? କେବଳ କାଠ ପେଣ୍ଟର ଅର୍ଥାତ୍ ମିସ୍ତ୍ରୀ ମାନେ ରହନ୍ତି। ସେ ଜାଗାରେ କଣ ଉତ୍ତମ ବସ୍ତୁ ଆସିବ? ଏଥିରେ ନଥନିଏଲକୁ ଫିଲିପ କହୁଛନ୍ତି। ତାର 45 ପଦ ଟିକେ ପଢିବା। 45 ପଦ।
ଫିଲିପ ନଥନିଏଲଙ୍କ ଦେଖା ପାଇ
ଫିଲିପ ନଥନିଏଲଙ୍କୁ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି,
ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ବ୍ୟବସ୍ଥାରେ ଲେଖି ପୁଣି ଭାବବାଦୀ ମଧ୍ୟ ଲେଖିଅଛନ୍ତି,
ପୁଣି ଭାବବାଦୀ ମାନେ ମଧ୍ୟ ଲେଖିଅଛନ୍ତି, ଆମ୍ଭେମାନେ ତାହାଙ୍କର ଦେଖା ପାଇଅଛୁ।
ଆମ୍ଭେମାନେ ତାହାଙ୍କର ଦେଖା ପାଇ
Praise the Lord. Hallelujah. ଆମେ ସେଇ ଲୋକଙ୍କର ଦେଖା ପାଇଲୁ, ଯେଉଁ ଲୋକକୁ ଅନ୍ଧକୁ ଜୀବନ ଦିଅ, ଅନ୍ଧକୁ ଆଖି ଦିଅନ୍ତି, ଛୋଟାକୁ ଗୋଡ଼ ଦିଅନ୍ତି, ପାପୀମାନଙ୍କୁ କ୍ଷମା କରନ୍ତି, ମୃତମାନଙ୍କୁ ଜୀବନ୍ତ ଦିଅନ୍ତି। ସେଇ ବ୍ୟକ୍ତିଙ୍କୁ ଆଜି ନିଜ ଆଖିରେ ମୁଁ ଦେଖିଛି ବୋଲି କିଏ କହିଲେ? ଫିଲିପି କହିଲେ। କାହାକୁ? ନଥିନିଏଲକୁ। ହାଲେଲୁୟା। ତାପରେ ନଥିନିଏଲ କଣ କହିଲେ? ନଥିନିଏଲ କଣ କହୁଛନ୍ତି?
ନଥନିଏଲ ତାଙ୍କୁ ପଚାରିଲେ,
ନଥିନିଏଲ ତାଙ୍କୁ ପଚାରିଲେ, ନାଜରିତୀୟରୁ କି କୌଣସି ଉତ୍ତମ ବିଷୟ ବାହାରିପାରେ?
ନାଜରେତରୁ କୌଣସି ଉତ୍ତମ ବିଷୟ ଫିଲିପ ତାଙ୍କୁ କହିଲା,
ଫିଲିପ ତାଙ୍କୁ କହିଲେ, ଆସି ଦେଖ। ହାଲେଲୁୟା। ଫିଲିପ କହିଲେ, ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ମୋର ସଙ୍ଗେ ଆସ, ମୁଁ ଦେଖେଇବି। Hallelujah, hallelujah. ଆଉ ସେଇ ସମୟରେ ଯେତେବେଳେ ଫିଲିପ କଣ କରୁଛନ୍ତି? ନଥିନିଏଲକୁ ଧରି ଯାଉଛନ୍ତି। କାହା ପାଖକୁ? ଯୀଶୁଙ୍କ ପାଖକୁ। Praise the Lord. ମଧ୍ୟରେ ଅନେକ ମାନେ କିଏ ଅଛନ୍ତି? ଫିଲିପ ଅଛନ୍ତି। Praise the Lord. ଆଜି ଏଇ ଫିଲିପ ମାନେ କାହାକୁ ନେବେ? ନଥନିଏଲ ପରି ଲୋକମାନଙ୍କୁ ଯୀଶୁଙ୍କୁ ଦେଖାଇବେ। Praise the Lord. Hallelujah. ଆଉ ଯେତେବେଳେ ଏଇ ନଥନିଏଲକୁ ମାନେ ଯେତେବେଳେ ଏଇ ଫିଲିପ ମାନେ ନଥନିଏଲଙ୍କ ପାଖକୁ ନେବେ, ତାହେଲେ ନଥନିଏଲ କଣ କରିବ? ଯୀଶୁଙ୍କୁ ଦେଖିବା ମାତ୍ରେ ଯୀଶୁ କଣ କହିବେ? ତାର 47 ପଦ ଟିକେ ପଢ। 47 ପଦ।
ଯୀଶୁ ନଥନିଏଲକୁ ଆପଣା ନିକଟକୁ ଆସିଥିବା ଦେଖି
ଯୀଶୁ ନଥିନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏଇ ଦେଖ,
ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ
ଏ ପ୍ରକୃତରେ ଜଣେ ଇସ୍ରାଏଲୀୟ ଲୋକ,
ଲୋକ,
ହାଲେଲୁୟା। ନଥିନିଏଲ ବହୁତ ସୁନ୍ଦର ବ୍ୟକ୍ତି ଥିଲେ, ଈଶ୍ୱର ଭକ୍ତି ଥିଲେ। ଆଉ ଯେତେବେଳେ ନଥିନିଏଲକୁ ଯୀଶୁ ଦେଖିଲେ, ହାଲେଲୁୟା, କିଏ ଦେଖିଲେ? ଯୀଶୁ ଦେଖିଲେ। ଯୀଶୁ ମନୁଷ୍ୟ କେବଳ ବାହାର ରୂପ ଦେଖେ, ଯୀଶୁ କଣ ଦେଖନ୍ତି? ଅନ୍ତଃକରଣକୁ ଦେଖନ୍ତି। ହାଲେଲୁୟା। ଆଉ ଯେତେବେଳେ ଯୀଶୁ ଦେଖିଲେ, ଦେଖିବା ମାତ୍ରେ ଯୀଶୁ କହିଲେ, ନଥିନିଏଲ, ତୁମେ ଗୋଟେ ଭଲ ଲୋକ ଅଟ। ହାଲେଲୁୟା। ଏହି ସମୟରେ ନଥିନିଏଲ କହିଲେ, ଆଜ୍ଞା, ଆପଣ ମତେ କେମିତି ଜାଣିଲେ? ହାଲେଲୁୟା। ନଥିନିଏଲ ପ୍ରଶ୍ନ କଲେ କାହାକୁ? ଯୀଶୁଙ୍କୁ। ଆଉ କହୁଛନ୍ତି, ଯୀଶୁ, ଆପଣ କେମିତି ଜାଣିଲେ? ତାର 48 ପଦରେ ଲେଖାଯାଇଛି। 48 ପଦ ଟିକେ ପଢ଼ନ୍ତୁ।
ନଥନିଏଲ ତାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ?
ହଁ। ହଁ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ଡାକିବା ପୂର୍ବେ
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଫିଲିପ ଫିଲିପ ତୁମକୁ ଡାକିବା ପୂର୍ବେ ତୁମେ ଯେତେବେଳେ ଡିମ୍ବିରି ବୃକ୍ଷ ମୂଳରେ ଥିଲ,
ତୁମ୍ଭେ ଯେତେବେଳେ ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି।
Hallelujah, hallelujah. ପ୍ରଭୁ ସମସ୍ତଙ୍କୁ ଦେଖିଥିଲେ। ଆଜି ପରି ଦିନରେ ନାମ ଲେଖାଇବା ପାଇଁ ଜୀବନ ପୁସ୍ତକରେ ତୁମକୁ ପ୍ରଭୁ ଆହ୍ୱାନ କରିଅଛନ୍ତି। Praise the Lord, hallelujah. ଆଜି ପ୍ରଭୁ ମହାନ ରାଜା ଅଟନ୍ତି, ବହୁତ ବଡ଼ ଲୋକ ଅଟନ୍ତି। ଏଣୁ ଆମେ ଯେତେବେଳେ ଫିଲିପିଙ୍କ ଜୀବନ ଇତିହାସ ଦେଖୁଛୁ, ନଥିନିଏଲର ବିଷୟକୁ ଦେଖୁଛୁ, ଆଜି ଫିଲିପ କ'ଣ କଲେ? ନଥିନିଏଲକୁ ଦେଖା କଲେ, ନଥିନିଏଲକୁ ନେଇକରି ଯୀଶୁଙ୍କ ନିକଟରେ ଆସିଲେ। ଆଜି ଫିଲିପ ପରମେଶ୍ୱରଙ୍କର ଲୋକମାନଙ୍କୁ ଆଜି ପ୍ରତ୍ୟେକଙ୍କୁ ଆଜି ଫିଲିପ ଆକାରରେ ପ୍ରଭୁ ଆପଣଙ୍କୁ ମନୋନୀତ କରିଅଛନ୍ତି। ଏଣୁ ଆଜି ଆମେ କ'ଣ କରିବା? ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ହାଲେଲୁୟା। ଆସନ୍ତୁ, ଅଧିକାର କଥାବାର୍ତ୍ତା ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ନିଜର ଅନ୍ତଃକରଣକୁ ଆମେ ଉତ୍ସାହ ସହିତ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। କହିବା, ଏଇ ଯେଉଁ ପ୍ରଭୁ, ଏଇ ଯେଉଁ ଫିଲିପ ତୁମେ ଏମାନଙ୍କୁ ତୁମେ ମନୋନୀତ କରିଅଛ, ଏଇ ଫିଲିପ ମାନେ ଯେପରି ନଥନିଏଲ ପରି ଲୋକମାନଙ୍କୁ ତୁମ ନିକଟକୁ ଆଣିବେ, ତୁମକୁ ଦେଖା କରିବେ, ଏ ପ୍ରକାର ତୁମେ ଆଶୀର୍ବାଦ କର ବୋଲି କ'ଣ କରିବା? ଆମେମାନେ ପ୍ରାର୍ଥନା କରିବା। ଏଣୁ ମୁଁ ପାଳକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏମାନଙ୍କ ନିମନ୍ତେ ବିଶେଷ କରି ଆଜି ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରୁଛୁ ଯେମାନେ ଯେପରି ଫିଲିପଙ୍କ ପରି ଜୀବନ କାଟି ଫିଲିପଙ୍କ ପରି ଅନେକଙ୍କୁ ପଥ ଦେଖାଇବେ ଏବଂ ପ୍ରଭୁଙ୍କ ଠାରୁ ଅନେକ ଲୋକଙ୍କୁ ତାଙ୍କରି ସ୍ୱର୍ଗ ରାଜ୍ୟରେ ସାମିଲ କରିପାରିବେ। ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା। Hallelujah, hallelujah. Praise the Lord, praise the Lord, praise.
ପାଇଗଲି ହୋ ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ। ମୋକେ ମିଲିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଜୁଡ଼ କରବାକେ।
ପାଇଗଲି ହୋ ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ। ମୋକେ ମିଲିଗଲା ମୋ ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ।
ନାଇଁ ଭୁଲା, ନାଇଁ ଭୁଲା ହୋ ତୁମେ କେନେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁର ଲେହେଲା। ଓ ନାଇଁ ଭୁଲା, ନାଇଁ ଭୁଲା ହୋ ତୁମେ କେନେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁର ଲେହେଲା। ମୁଇଁ ପାଇଗଲି ହୋ ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ।
ମୋକେ ମିଲିଗଲା ମୋ ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ।
ପାପେ ବୁଡ଼ି ରହିଲା ଜୀବନ, ମୁଇଁ ହେଇରେଲି ଶୈତାନ ସମାନ। ପାପେ ବୁଡ଼ି ରହିଲା ଜୀବନ, ମୁଇଁ ହେଇରେଲି ଶୈତାନ ସମାନ। ଯୀଶୁ ମହାପୁରୁକେ ମୁଇଁ ନିଜର କଲି ଯେ ମୁକ୍ତି ପାଇଲା ଜୀବନ।
ପାପେ ବୁଡ଼ି ରେଲା ଜୀବନ, ମୁଇଁ ହେଇରେଲି ଶୈତାନ ସମାନ। ପାପେ ବୁଡ଼ି ରେଲା ଜୀବନ, ମୁଇଁ ହେଇରେଲି ଶୈତାନ ସମାନ। ଯୀଶୁ ମହାପୁରୁକେ ମୁଇଁ ନିଜର କଲି ଯେ ମୁକ୍ତି ପାଇଲା ଜୀବନ।
ନାଇଁ ଭୁଲା, ନାଇଁ ଭୁଲା ହୋ ତୁମେ କେନେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁର ଲେହେଲା। ଓ ନାଇଁ ଭୁଲା, ନାଇଁ ଭୁଲା ହୋ ତୁମେ କେନେ ନାଇଁ ଭୁଲା, ମିଲି ଯାଇସି ପାପର କ୍ଷମା ଯୀଶୁର ଲେହେଲା। ମୁଇଁ ପାଇଗଲି ହୋ ପାଇଗଲି।
ସ୍ୱର୍ଗପୁରର ଯୀଶୁ ରାଜାକେ।
ମିଳିଗଲା ମୋ ଯୀଶୁ ରାଜା, ଅନ୍ଧାର ଜୀବନ ଉଜ୍ଜଳ କରବାକେ।
ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ପ୍ରଥମରେ ଉଠିବେ।
Amen. Hallelujah.
Great proclaim. ଏହା ଗୋଟେ ମହାନ ଆଦେଶ, ଯାହାକି ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମେମାନେ ପ୍ରାପ୍ତ ହେଇଛୁ। ଏଣୁ ଆଜି ଯେଉଁମାନେ ଜୀବନ ପୁସ୍ତକରେ ତାଙ୍କର ନାମ ଲେଖାଇ ଅଛନ୍ତି, କେତେ ଜଣ ଅଛ? 3, 6, 9, 10, 11, 12, 13, 14, 15, 16, 17, 18, 19, 20, 21।
ମମି।
ଏତିକି ଅଛ? ହାଲେଲୁୟା। ଏହା ପ୍ରଭୁଙ୍କର ମହାନ ଆଦେଶ ଅଟେ। ଏଣୁ ମୁଁ ପ୍ରଭୁଙ୍କର ଦାସ ହେଇଥିବା କାରଣରୁ ମୁଁ ଆପଣଙ୍କୁ ଘୋଷଣା କରୁଛି, ମୁଁ କହୁଛି, ଯେଉଁମାନେ ବାପ୍ତିଜିତ ହୁଅନ୍ତି, ସେମାନେ ଖ୍ରୀଷ୍ଟଙ୍କର ପ୍ରତ୍ୟେକ ନିୟମକୁ ସେମାନେ ପାଳନ କରନ୍ତି। ବାଇବଲରେ ଲେଖାଯାଇଛି, ଯେଉଁମାନେ ବିଶ୍ୱାସ କରି ବାପ୍ତିଜିତ ହୁଅନ୍ତି, ସେମାନେ କଣ ପାଆନ୍ତି? ପରିତ୍ରାଣ ପାଆନ୍ତି। ହାଲେଲୁୟା। ପରିତ୍ରାଣ କେବଳ ଯୀଶୁଙ୍କ ନାମରେ, ମୁକ୍ତି କେବଳ ଯୀଶୁଙ୍କ ନାମରେ, ମୃତ୍ୟୁରୁ ଜୀବନ କେବଳ ଯୀଶୁଙ୍କ ନାମରେ, ପାପ କ୍ଷମା କେବଳ ଯୀଶୁଙ୍କ ନାମରେ। ଆଉ ପାପ କ୍ଷମା ପାଇଁ ଆଉ କୌଣସି ନାମ ନାହିଁ, ପରିତ୍ରାଣ ପାଇଁ କୌଣସି ନାମ ନାହିଁ। ଏଣୁ ସେଇ ନାମରେ ଆଜି ଏଇ ଯୋଉ ଲୋକମାନେ ମୋ ସମ୍ମୁଖରେ ଉଭା ହେଇଛନ୍ତି, ଏଣୁ ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ମୁଁ ପ୍ରତିଜ୍ଞା କରୁଛି ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା ପାଇଁ। ହାଲେଲୁୟା। ଯେଉଁମାନେ ଘୋଷଣା କରୁଛନ୍ତି, ଯେଉଁମାନେ ମାନିଛନ୍ତି, ଆଜି ସେମାନେ ପ୍ରଭୁଙ୍କର ବିଶ୍ୱାସୀ, ପ୍ରଭୁଙ୍କୁ ପ୍ରମାଣ ଦଉଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି। ଆଉ ଏମାନେ ଜଳରେ ବାପ୍ତିଜିତ ହେଲା କ୍ଷଣି ପରମେଶ୍ୱରଙ୍କର ନାମ ଏମାନଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ହେବ। ହାଲେଲୁୟା, ହାଲେଲୁୟା। ଏଣୁ ଯେ କେହି, ଯେକୌଣସି ଜାତି, ଧର୍ମ, ଗୋତ୍ର ହେଉନା କାହିଁକି, ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ସେମାନେ ବାପ୍ତିଜିତ ହେଲା ପରେ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି।